ଶୁଭମନ ଗିଲ୍ ଶତକ ନ କରିପାରିବାରୁ ସାରା ତେନ୍ଦୁଲକରଙ୍କୁ ଲାଗିଲା ବଡ଼ ଝଟକା, ଭାଇରାଲ ହେଉଛି ସାରାଙ୍କ ରିଆକ୍ସନ। ଓଡିଆଇ ବିଶ୍ୱକପ୍ 2023ରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ମ୍ୟାଚରେ ଶୁଭମନ ଗିଲ୍ ଶତକରୁ ବଞ୍ଚିତ ହୋଇଛନ୍ତି। ଗିଲ୍ଙ୍କ ଇନିଂସ 92 ରନରେ ଶେଷ ହୋଇଥିଲା। ପ୍ରଥମ ଥର ପାଇଁ ଏହା ଘଟିଥିବା ବେଳେ ଗିଲ୍ 90ରୁ ଅଧିକ ସ୍କୋର କରିବା ପରେ ଶତକରେ ପହଞ୍ଚି ପାରିନଥିଲେ। ଏହି ବିଶ୍ୱକପ୍ ମ୍ୟାଚ୍ ମୁମ୍ବାଇ ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଉଛି। ଷ୍ଟାଡିୟମରେ ଉପସ୍ଥିତ ପ୍ରଶଂସକମାନେ ଗିଲ୍ଙ୍କ ଆଉଟକୁ ନେଇ ଅତ୍ୟନ୍ତ ନିରାଶ ହୋଇଥିଲେ ଏବଂ ଏହି ସମୟରେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଭାଇରାଲ ହେଉଛି। ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଶୁଭମନ ଗିଲ୍ଙ୍କ ଆଉଟ୍ ହେବା ପରେ ସାରା ତେନ୍ଦୁଲକରଙ୍କ ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା ଦୃଶ୍ୟମାନ ହେଉଛି। ଇନିଂସର 30ତମ ଓଭରର ଶେଷ ବଲରେ ଦିଲଶାନା ମଦୁଶାଙ୍କାଙ୍କ ଦ୍ୱାରା ଗିଲ୍ ଆଉଟ୍ ହୋଇଛନ୍ତି। ଗିଲ୍ ତାଙ୍କ 92 ଇନିଂସରେ 11 ଚୌକା ଓ 2 ଛକା ମାରିଥିଲେ। ଏଥିରେ ଆଶ୍ଚର୍ଯ୍ୟଜନକ ଭାବେ ଜନତା ମଧ୍ୟ ଗିଲ୍ଙ୍କୁ ତାଙ୍କର ଉଜ୍ଜ୍ୱଳ ଇନିଂସ ପାଇଁ ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ, ଯେଉଁଥିରେ ସାରା ତେନ୍ଦୁଲକର ଅନ୍ତର୍ଭୁକ୍ତ ହୋଇଥିଲେ। ସାରା ଗିଲ୍ଙ୍କୁ ଦେଇଥିବା ଷ୍ଟାଣ୍ଡିଂ ଓଭେସନର ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି।